ଥରେ ଗୋଟିଏ ଗାଁରେ ଜଣେ ନକଲି ଡାକ୍ତର ଥିଲା। ସେ ତାଙ୍କ ପୁଅକୁ ମଧ୍ୟ ଗାଁରେ ରୋଗ ଦେଖିବା ପାଇଁ ତାଲିମ ଦେଇଥିଲେ। ଦିନେ ପୁଅର ଶ୍ୱଶୁର ଜ୍ୱରରେ ପୀଡ଼ିତ ହେଲେ। ତେଣୁ ସେ ତାଙ୍କ ପୁଅଙ୍କୁ ଚିକିତ୍ସା କରିବାକୁ ପଠାଇଲେ। ଯେତେବେଳେ ତାଙ୍କ ପୁଅ ଯିବାକୁ ବାହାରିଲେ, ନକଲି ଡାକ୍ତର ତାଙ୍କ ପୁଅକୁ କିଛି ଉପଦେଶ ଦେଇ କହିଲେ, ପୁଅ ଶୁଣ, କମନ୍ ସେନ୍ସ ଅର୍ଥାତ୍ ସାଧାରଣ ଜ୍ଞାନ ତୋତେ ଜଣେ ମହାନ ବ୍ୟକ୍ତି କରିପାରିବ। ସରଳ ସାଧାରଣ ଜ୍ଞାନ। ତାପରେ ସେ ତାଙ୍କୁ ତାଙ୍କ ଜୀବନର ଅନୁଭୂତିରୁ ଏକ ଉଦାହରଣ ଦେଇଥିଲେ। ଥରେ ମୁଁ ଜଣେ ରୋଗୀର ଚିକିତ୍ସା କରିବାକୁ ଯାଇଥିଲି। ମୁଁ ଦେଖିଲି ତାଙ୍କ ଖଟ ତଳେ କଦଳୀ ଚୋପା ପଡ଼ିଥିଲା। ତାପରେ ତାର ନାଡ଼ି ଛୁଇଁ ମୁଁ କହିଲି, ଆପଣ ନିଶ୍ଚୟ କଦଳୀ ଖାଇଥିବେ, ସେଥିପାଇଁ ବହୁତ ଥଣ୍ଡା ଅଛି। ରୋଗୀ ଏବଂ ତାଙ୍କ ପିତା ଆଶ୍ଚର୍ଯ୍ୟ ହୋଇଗଲେ, ମୁଁ ତାଙ୍କ ନାଡ଼ିରୁ କିପରି କହିପାରିଲି ଯେ ସେ କଦଳୀ ଖାଇଛନ୍ତି। ଏହି ଉପାୟରେ ମୋର ସାଧାରଣ ଜ୍ଞାନ ବ୍ୟବହାର କରି ମୁଁ ଜଣେ ପ୍ରସିଦ୍ଧ ଡାକ୍ତର ହୋଇଗଲି। ତେଣୁ ପୁଅ, ସାଧାରଣ ଜ୍ଞାନ ବ୍ୟବହାର କର। ପୁଅ ତାଙ୍କ ଶ୍ୱଶୁରଙ୍କ ନିକଟକୁ ଗଲା। ସେ ତାଙ୍କୁ ଏକ ଖଟ ଉପରେ ଶୋଇଥିବାର ଦେଖିଲା। ଖଟ ତଳେ ଏକ ବିଲେଇ ଶୋଇଥିଲା। ବର୍ତ୍ତମାନ ସେ ତାଙ୍କ ପିତାଙ୍କ ଭଳି ସାଧାରଣ ଜ୍ଞାନକୁ ବ୍ୟବହାର କରିବାକୁ ଚାହୁଁଥିଲା। ପ୍ରସିଦ୍ଧ ହେବାକୁ ଚାହୁଁଥିଲା ତାଙ୍କ ପିତାଙ୍କ ଭଳି। ସେ କିଛି ସମୟ ପାଇଁ ତାଙ୍କ ଶ୍ୱଶୁରଙ୍କ ନାଡ଼ିକୁ ଚିପି ଭାବିଲା। ତାପରେ ସେ କହିଲା, ବାପା, ତୁମେ ନିଶ୍ଚୟ ଏକ ବିଲେଇ ଖାଇଛ, ଯେଉଁଥିପାଇଁ ତୁମ ଦେହରେ ଜ୍ୱର ଅଛି, ଦେହ ଖଇ ଫୁଟୁଛି। ଏହା ଶୁଣି ଶ୍ୱଶୁର ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଜ୍ୱାଇଁଙ୍କୁ କିଛି କହିଲେ ତ ଏହାର ପରିଣାମ ଅଲଗା ହେବ। ତେଣୁ ତାଙ୍କୁ କିଛି ନ କହି ଅନ୍ୟତ୍ର ଚିକିତ୍ସା କଲେ। ଯଦି ତାଙ୍କ ଜ୍ୱାଇଁ ଘରେ ନ ଦେଖି ବାହାରେ କୌଣସି ସ୍ଥାନରେ ଚିକିତ୍ସା କରିଥାନ୍ତେ, ତାହେଲେ ବହୁତ ଲୋକଙ୍କ ସାମ୍ନାରେ ଲଜ୍ଜିତ ହୋଇଥାନ୍ତେ। ତେଣୁ କମନ୍ ସେନ୍ସ ଅର୍ଥାତ୍ ସାଧାରଣ ଜ୍ଞାନ ବ୍ୟବହାର ପାଇଁ ନିଜର କିଛି ଜ୍ଞାନ ଥିବା ଆବଶ୍ୟକ। କାହାଠାରୁ ସାଧାରଣ ଜ୍ଞାନ ଶିଖାଯାଏ ନାହିଁ, ତାହା ନିଜର ଅନ୍ତଃବୁଦ୍ଧି ଉପରେ ନିର୍ଭର କରେ। ଯେପରି ଜଣେ ପରୀକ୍ଷାରେ କପି କରୁଥିଲା। ଆଗରେ ବସିଥିବା ପିଲାଟି ତାର ଖାତାରେ ଲେଖିଥିଲା, ପାରାଦୀପ ଗୋଟିଏ ବନ୍ଦର। କିନ୍ତୁ ଯିଏ କପି କରୁଥିଲା ତାହାକୁ ଠିକ୍ ସେ ଦେଖା ନ ଯିବାରୁ ସେ ଲେଖିଲା, ପାରାଦୀପ ଗୋଟିଏ ପନ୍ଦର। ଅର୍ଥାତ୍ ଯଦି କପି କରୁଥିବା ପିଲାଟିର କିଛି ବୁଦ୍ଧି ଥାଆନ୍ତା, ତାହେଲେ ପାରାଦୀପ ଶୁଣିବା ମାତ୍ରେ ବନ୍ଦର ମନକୁ ଆସିଥାନ୍ତା। ତେଣୁ କିଛି କହିବା ପୂର୍ବରୁ ପ୍ରଥମେ କିଛି ଜ୍ଞାନ ଆହରଣ କରିବା ଦରକାର। ନଚେତ୍ ଅଳ୍ପ ବିଦ୍ୟା ଭୟଙ୍କର ଭଳି କେତେବେଳେ ଯେ କେଉଁ ଅସୁବିଧାରେ ପଡ଼ିବ, ଏହାର କିଛି ଭରସା ନାହିଁ। ତେଣୁ ଯେତେ ପାରୁଛ ଜ୍ଞାନ ଆହରଣ କରିଚାଲ ଏବଂ ସେହି ହିସାବରେ ନିଜର କମନ୍ ସେନ୍ସ ଅର୍ଥାତ୍ ସାଧାରଣ ଜ୍ଞାନକୁ ବ୍ୟବହାର କର। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।